ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଚଲେ ଭାଟୁରେ। ଏଇନେ ଆମର ପୁରୀ ଛାଣିବାଟା ସରିଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଆଉ ଆଜି ଆମର ଖାଇବାର ହେଇଛି ଆମର ପୁରୀ, ତାପରେ ଆମର ଚଲେ ଭାଟୁରେ। ଦେଖିପାରୁଥିବେ, ଟିକେ ପିଆଜ କାଟିକି ରଖିଦେଇଛୁ। ଆଉ ଇଏ ତ ଖାଇଲେଣି। ଟେଷ୍ଟ କେମିତି ହେଉଛି ଲୋ? ଭଲ ଲାଗୁଛି ତ? ହାଏ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ମଧ୍ୟ ଭଲରେ ଅଛୁ।
ଆମେ
ତ ସାଙ୍ଗମାନେ, ଏଇନେ ସମୟ ସନ୍ଧ୍ୟା 7:30 ପାଖାପାଖି ହେଇଗଲାଣି। ଆଉ ଆଜି କିଛି ସ୍ପେଶାଲି ହେବ ବୋଲି କହୁଛନ୍ତି, ସେଇଟା ବି ଫାର୍ଷ୍ଟ ଟାଇମ୍ରେ ନା କ'ଣ?
ହଁ।
ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିବା ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏଇନେ ଦେଖିପାରୁଥିବେ, ଏଇନେ ଆମର କଡ଼େଇଟା ବସିଛି ଏପଟେ। ଆଉ ଏଇଠି ଆମର ଅଛି, ଏଇଟା ଦେଖିପାରୁଥିବେ, ବୁଟ, ତାପରେ ଆଳୁ କଟା ହେଇକି। ଏଇଟା କ'ଣ ସିଝା ହେଇଛି ନା?
ହଁ।
ଏଇଟା ସିଝା ହେଇଛି।
ପ୍ରେସର କୁକର ତ ନାହିଁ ଆମର, ତ ସେଥିପାଇଁ ମୁଁ ଡେକ୍ଚିରେ ବସେଇ ଦେଇଥିଲି। ଟିକେ ଟାଇମ ଲାଗିଲା ସିଝିବା ପାଇଁ। ହେଲେ ବି ସିଝିଗଲା।
ହଉ, ତ ଏଇନେ ଦେଖିପାରୁଥିବେ, ଏଇନେ ଆମର ଏଇ ଯୋଉ ପିଆଜଟା ପୁରା ଗ୍ରାଇଣ୍ଡିଙ୍ଗ କଲା ଭଳିଆ ଆମର, ହଁ, ପେଷ୍ଟ ହେଇଯାଇଛି। ତ ଏଇନେ ୟାକୁ ଟିକେ ଭଲ ଭାବରେ ସିଝେଇ ଦେବା। ତାପରେ ଏପଟେ ଆମର ଟମାଟୋ ବି କଟା ହେଇକି ରଖା ହେଇଛି, ଦେଖିପାରୁଥିବେ। ତ ଏଇନେ କ'ଣ କରାଯିବ?
ଏଟା ମସଲା କଷାଯିବ। କଷିକି ପୁଣି ତରକାରୀ ହବ। ତା ତରକାରୀ ହବ।
ହଉ, ଏଇଟା ତରକାରୀ ହବ। ତ ଏଇ ମସଲାଟା କଷି ସାରିଲା ପରେ ଏଇ ତରକାରୀଟା ସେଇଠି ପକେଇବା ନା କ'ଣ?
ହଁ।
ତ ଏଇନେ ଦେଖିପାରୁଥିବେ, ଆମର ଟମାଟୋ ବି ପଡ଼ିଛି। ଆଉ ଏଇନେ ଆମର ଯାହା ବି ଆମର ମସଲା ଅଛି, ସେଗୁଡ଼ାକ ବି ସବୁ ଟିକେ ଟିକେ ପକେଇଦେବା। ତାପରେ ଏଇନେ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ତ ଏଇନେ ଆମର ମସଲା ଘାଣ୍ଟିବା ତ ସରିଯାଇଛି। ଏଇନେ ୟାକୁ ଟିକେ କିଛି ସମୟ ଆଗ ସିଝିବା ପାଇଁ ଦେବା। ଏଇନେ ଦେଖିପାରୁଥିବେ, ଆମର ମସଲାଟା ସିଝିବାକୁ ଗଲାଣି। ଆଉ ଦେଖିପାରୁଥିବେ, ଆଜି ଏଇଟା ଛୋଲେ ଭଟୁରେ ବନେଇବି ବୋଲି କହୁଛନ୍ତି ନା କ'ଣ?
ଦିଟା ଆଳୁ ପକେଇ ଦେଇଛି।
ହଁ, ତ ଏଇନେ ସବୁ ପକେଇ ଦେଇଛନ୍ତି। ଆଉ ଏଇଟା ସିଝିଲା ପରେ ସେଇଟାକୁ ପକେଇଦେବେ ସେଇନେ ଆଉ ନା କ'ଣ?
ହୁଁ।
ତ ଏଇଟାକୁ ଛୋଲେ ଭାଟୁରେ କୁହନ୍ତି ନା?
ହଁ।
ହଉ, ତ ଦେଖିପାରୁଥିବେ, ଏଇଟା ମାନେ କେବେ ତ ଆମେ ବନେଇ ନଥିଲୁ, ଆପଣମାନେ ଭିଡ଼ିଓରେ ଦେଖିଥିବେ।
କିନ୍ତୁ ଆମ ପାଖରେ ଏମିତି କ'ଣ ସାମାନ ନଥିଲା। ଆଉ ମେନ୍ ହଉଛି ପ୍ରେସର କୁକର। ସେପଟେ ଗୋଟେ ଦିଟା ତିନିଟା ସିଟି ବାଜିଲେ ସାଙ୍ଗେ ସିଝିଯିବ। ଆଉ ଗ୍ୟାସ୍ ୱେଷ୍ଟ ଡେକ୍ଚିରେ ରୋଷେଇ କଲେ। ତ ସେଥିପାଇଁ ମୁଁ ଆଣୁ ନଥିଲି। ତ ଯେତେବେଳେ ଆଣା ହେଇଛି ଥିଲା, ତ ଆଜି ମତେ ଭଲ ଲାଗିଲା ଆଉ ମୁଁ ବନେଉଛି।
ହଉ, ଠିକ୍ ଅଛି। ତ ଚାଲନ୍ତୁ, ଏଇନେ ରୋଷେଇ ତ ଏଇଟା ସରିନି ଏପର୍ଯ୍ୟନ୍ତ, ଚାଲିଛି। ଆଉ ଟିକେ ସରିଲା ପରେ ଆଜିର ଛୋଲେ ଭାଟୁରା ଟେଷ୍ଟ କେମିତି କ'ଣ ହବ ଦେଖିବା ଆଉ, ନା କ'ଣ କହୁଛ?
ଖାଇ କହିବ।
ହଉ, ଠିକ୍ ଅଛି। ଏଇନେ ଆମର ମସଲାଟା ସବୁ ସିଝି ଯାଇଛି ଆଉ ଆମର ଟମାଟୋ ବି ସିଝି ଯାଇଛି। ତ ଏଇନେ ଆମର ପଡ଼ୁଛି, ଦେଖିପାରୁଥିବେ। ତ ଏଇନେ ୟାକୁ ଟିକେ ଭଲ ଭାବରେ ଏଇନେ ଘାଣ୍ଟି ଦେବା। କ'ଣ ସିଝିଗଲା କି?
ହଁ, ସିଝିଗଲା।
ତ ଦେଖନ୍ତୁ, ଏଇନେ ଆମର ଚଲେ ଭଟୁରାଟା ସିଝି ଯାଇଛି। ଆଉ ସବୁ କିଛି ଆଗତୁରା ରେଡ଼ି କରିକି ରଖା ହେଇଥିଲା ନାଇଁ?
ହୁଁ, ବତରାଇଥିଲି। କାହିଁକି ନା କୁକର ଥିଲେ ସାଙ୍ଗେ ସିଝିଥାନ୍ତା, ତ ଟିକେ ଟାଇମ ଲାଗିବ। ସେଥିପାଇଁ ମୁଁ କାଲି ବତରେଇଥିଲି ରାତିରେ। ତ ଆଜି ଦିନ ସାରା ରହିଲା, ତ ଏବେ ରୋଷେଇ ହେଲା।
ହଁ, ତାପରେ ଏଇନେ କ'ଣ ହବ?
ତାପରେ ଦେଖିବା ଆଉ କଣ ହବ, ମାର୍କେଟ ଟିକେ ଯିବା। ଯାଇକି ଆସିଲା ପରେ ଦେଖାଯିବ।
ହଉ, ଠିକ୍ ଅଛି। ଆଉ ଏମିତିରେ ଦେଖନ୍ତୁ, ଆଜି ମୁଁ ଦେଖାଉଛି।
କିଛି ନାହିଁ।
ଆଜି ମୁଁ ଦେଖାଉଛି, ଦେଖନ୍ତୁ, ଆମର ପନିପରିବା କିଛି ନାହିଁ, ପୁରା ସବୁ ସରିଯାଇଛି। ଦେଖ, କିଛି ନାହିଁ, ଖାଲି ଏଇଟା ଦୁଇଟା ଗାଜର, ଆଳୁ ଗୋଟେ, ଟମାଟୋ ଗୋଟେ, ଏତିକି ଖାଲି ପଡ଼ିକି ଅଛି। ଆଉ ପୁରା ସବୁ ପୁରା ଖାଲି ହେଇକି ଅଛି। ତ କାଲି କ'ଣ ରୋଷେଇ ହେବ, ସେଇଥିପାଇଁ କିଛି ନାହିଁ। ତ ସେଇଥିପାଇଁ ଏଇନେ ଯିବା ଆଉ, ନା କ'ଣ କହୁଛ?
ହଁ।
ତ ଚାଲନ୍ତୁ ଏଇନେ।
ଡେରି ନ କରିକି ଯିବା।
ଡେରି ନ କରିକି ଜଲ୍ଦି ଜଲ୍ଦି ଆଗ ପନିପରିବା କିଣିକି ଆସିବା, ତାପରେ ଯାହା ବି ଅଛି ଟିକେ ବନେଇକି ଖାଇବା ଆଉ, କ'ଣ କହୁଛ?
ହଁ।
ଆଉ ପରେ ରାତିରେ ଯାଇ ହବନି ନା।
ଚାଲ।
ହଉ, ଏଇନେ ଆମେ ଆସିଗଲୁ ବଜାରକୁ। ଆଉ ଏଇନେ ଆମେ କିଛି ପରିବା କିଣିବା। ଆଉ ସବୁବେଳେ ଆମେ ଆସିଲେ ଏଇଠି ହିଁ ମାଉସୀଙ୍କ ପାଖରେ କିଣୁ। ତ ଏଇନେ ଦେଖିପାରୁଥିବେ, ରୋଡ଼ ସାଇଡ଼ରେ ହିଁ ଅଛି ଏଇଟା। ଆଉ ଚାଲନ୍ତୁ, ଏଇନେ ଜଲ୍ଦି ଜଲ୍ଦି କିଣିବା ଆଉ ଘରକୁ ଯିବା। ଆଉ ଘରକୁ ଯାଇକି ପୁଣି ରୋଷେଇ ବି କରିବାର ଅଛି, ତ ସେଇଥିପାଇଁ ତ ଚାଲ ଜଲ୍ଦି ଜଲ୍ଦି କିଣିବା ଆଉ। ତ ଫାଇନାଲି ଏଇନେ ଆମେ ଘରକୁ ଆସିଲୁ ଆଉ ପନିପରିବା କିଣି ସବୁ ସରିଲା। ତ ଚାଲନ୍ତୁ, ଏଇନେ ଦେଖ ଇଏ ଏପଟେ କ'ଣ କରୁଛନ୍ତି। ତ କ'ଣ କରୁଛ?
ଧନିଆ ପତ୍ର ନଥିଲା ଆମର। ତ ଏବେ ନେଇକି ଆସିଲୁ ଫ୍ରେଶ ଧନିଆ ପତ୍ର।
ତ ଏଇନେ ପକେଇ ଦେଇଛନ୍ତି ନାଇଁ?
ମୋ ତରକାରୀ ରେଡି।
ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଚଲେ ଭାଟୁରେ।
ତାପରେ ଆମର କିଛି ପରିବା ଆସିଲା, ଏଇନେ ବ୍ୟାଗରେ ଅଛି, ଦେଖିପାରୁଥିବେ। ଆଉ ଯାହାହେଲେ ବି ହେଇଯିବ କିଛି ଦିନ ପାଇଁ। କିଛି ନଥିଲା ତ ସେଇଥିପାଇଁ ଆମେ ଯାଇଥିଲୁ ନେବା ପାଇଁ, ନା କ'ଣ କହୁଛ?
ସରିଯାଇଛି।
ତ ଏଇନେ କ'ଣ ବନେଇବ?
ଏବେ ଟିକେ ପୁରୀ ବନେଇବା।
ତ ଏଇନେ ପୁରୀ ବନେଇବ?
ବର୍ଷା ପାଗକୁ ଟିକେ ପୁରୀ ଖାଇବା ଛୋଲେ ସହିତ, ଛୋଲେ ଭଟୁରେ ସହିତ।
ହଉ, ଠିକ ଅଛି।
ଖାଇକି କହିବ କେମିତି ଲାଗୁଛି।
ହଉ, ତ ଯାହାହେଲେ ବି ମୁଁ ତ ଭାତ ଟିକେ ନ ଖାଇଲେ ମୋତେ ଶାନ୍ତି ନାହିଁ।
ଭାତ ଖାଇବା।
ତ ଭାତ ବି ଟିକେ ଆମେ ରୋଷେଇ କରିଦେଇଛୁ ଏଇନା, ଦେଖିପାରୁଥିବେ ଭାତ ଟିକେ ରୋଷେଇ ହେଇଛି। ଯାହାହେଲେ ବି ତ ଆମର ଏତେ ଖାଇବା ଅଭ୍ୟାସ ନାହିଁ, ଯୋଉଟାକି ରୁଟି ସହିତ ଯୋଉ ତରକାରୀ କରି ଖାଆନ୍ତି, ସେମିତି ତ ଆମର ଟିକେ ଅଭ୍ୟାସ ନାହିଁ। ତ ସେଥିପାଇଁ ପୁରୀ ସହିତ ଖାଇଲେ ବି ଟିକେ ଏତେ ପେଟ ପୁରିବନି। ଯାହାହେଲେ ଆମକୁ ଭାତଟା ନିହାତି ଦରକାର।
ଅଭ୍ୟାସ, ଭାତ।
ଅଭ୍ୟାସ ହେଇଛି, ତ ସେଇଥିପାଇଁ ମୁଁ କହିଥିଲି ଭାତ ବି ଟିକେ ବନା ବୋଲି କହିଥିଲି, ନା କ'ଣ?
ଭାତ ବି ଅଛି ଆମର, ତା ସାଙ୍ଗରେ ପୁରୀ ଟିକେ ହେବ ଆଉ ଛୋଲେ।
ହଉ, ଠିକ ଅଛି। ତ ଚାଲ, ଏଇନେ ଜଲ୍ଦି ଜଲ୍ଦି ବନେଇବା ବି ଷ୍ଟାର୍ଟ କରିଦେବା। ଆଉ ତ ଏଇନେ ଦେଖିପାରୁଥିବେ, ଏଇନେ କାମଟା ଷ୍ଟାର୍ଟ କରିସାରିଲେଣି। ଏଇନେ ଆମର ବେଲିବା ବି ସରିଗଲାଣି। ଆଉ ଦେଖିପାରୁଥିବେ, ଏପଟେ ଇଏ ପକେଇ ସାରିଲେଣି, ଆଉ ଆମର ଗୋଟେ ପୁରୀ ବାହାରି ଗଲାଣି। ଏଇ ଯେଉଁ ଆପଣମାନେ ତେଲରେ ଯେଉଁ ଦେଖିପାରୁଥିବେ, ଯେଉଁ କଳା କଳା କହିକି, ଏଇଥିରେ ଆମେ କାଲି କିଛି ପିଆଜ ଟିକେ ଛଣା ହେଇଥିଲା, ତ ସେଇ ତେଲ ହିଁ ଥିଲା। ତ ବେକାର ନଷ୍ଟ ହେଇଯିବ ବୋଲିକି ଆମେ ସେଇ ତେଲରେ ହିଁ ଏବେ ୟୁଜ୍ କରୁଛୁ। ଆଉ ସେଥିପାଇଁ କିଛି ମାଇଣ୍ଡ କରିବେନି, ନା କ'ଣ କହୁଛ?
କାହିଁକି ବେକାର ପୁଣି ତେଲକୁ ଫିଙ୍ଗା ହବ।
ହଁ, ସେଇଥିପାଇଁ।
ଆଉ ମୁଁ ଛାଣି ନାହିଁ ବି ତେଲକୁ। ଛାଣିଥିଲେ ହେଇଥାନ୍ତା ଯେ, କଡ଼େଇରେ ଥିଲା, ମୁଁ କରିଦେଲି ଆଉ।
ହଉ, ଏଇନେ ଆମର ପୁରୀ ଛାଣିବାଟା ସରିଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଆଉ ଏପଟେ ଆମର ଚଲେ ଭାଟୁରେ ବି ହେଇଯାଇଛି, ନା କ'ଣ?
ରେଡି।
ତ ଖାଇବା।
ଖାଇକି ଟ୍ରାଏ କର, ଟେଷ୍ଟି।
ହଉ, ଠିକ୍ ଅଛି। ଏଇନେ ଆମେ ଖାଇବା ପାଇଁ ବସିଛୁ। ଆଉ ଦେଖ, ଏପଟେ ଇଏ ବସିଛନ୍ତି। ଆଉ ଆଜି ଆମର ଖାଇବାର ହେଇଛି ଆମର ପୁରୀ, ତାପରେ ଆମର ଚଲେ ଭାଟୁରେ ଦେଖିପାରୁଥିବେ, ଟିକେ ପିଆଜ କାଟିକି ରଖିଦେଇଛୁ। ଆଉ ଇଏ ତ ଖାଇଲେଣି। ଟେଷ୍ଟ କେମିତି ହେଉଛି ଲୋ? ଭଲ ଲାଗୁଛି ତ? ତ ଚାଲ, ଆମେ ଟିକେ ଖାଇକି ଦେଖିବା କେମିତି ହେଉଛି ଟେଷ୍ଟ ଆଜିର ଆମର ଚଲେ ଭାଟୁରେ। ଏଇଟା ପୁଣି ଫାଷ୍ଟ ଟାଇମ୍। ଚାଲ। ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇ ସାରିଲା ପରେ ପୁଣି ଭାତ ଖାଇବା, କାହିଁକିନା ଆମର ଏଥିରେ ପେଟ ପୁରିବନି, ନା କ'ଣ କହୁଛ?
ଅଭ୍ୟାସ ନାହିଁ।
ସେଇଥିପାଇଁ। ଫାଇନାଲି ଏଇନେ ଆମେ ଖାଇସାରିଲୁ। ଆଉ ଆଜିର ଖାଇବା ବହୁତ ବଢ଼ିଆ ହେଇଥିଲା। ଯଦି ଆପଣମାନେ କେବେ ଏମିତି ଖାଇନାହାନ୍ତି, ଥରେ ଘରେ ବନେଇକି ନିଶ୍ଚୟ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ନା କ'ଣ କହୁଛ?
ବହୁତ ଟେଷ୍ଟି।
ତ ୟାକୁ ନିଦ ଆସିଲାଣି, ସକାଳେ ଡ୍ୟୁଟି ଯିବେ, ତ ସେଇଥିପାଇଁ। ତ ଆଜିର ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ବି ଭଲ ଲାଗିଛି ତ ଟିକେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଦେଖା ହେବା ନେକ୍ସଟ ଭିଡ଼ିଓରେ।